ସେଥିପାଇଁ ସେ ତାଙ୍କ ପୁଅକୁ ପଠେଇ ନାଟକ କରି ବିଷ୍ଣୁବାବୁଙ୍କଠୁ ଦୋକାନ ନେବା ପାଇଁ କହିଛନ୍ତି, ଆଉ ସେ ବିଷ୍ଣୁବାବୁଙ୍କୁ ନିଜ ହାତରେ କରିଦେଇଛନ୍ତି। ଏବେ ମୋ ସ୍ୱପ୍ନ କେବେ ବି ପୁରା ହେଇପାରିବନି। ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା।
ଆରେ ମିଶ୍ର ବାବୁ, ଆପଣ ଏତେ ଡେରି କଲେ। ମୁଁ ତ ଭାବିଥିଲି ଆପଣ ଲଞ୍ଚ ଟାଇମ୍ରେ ଆସିବେ। ଏ ଦେଖୁନାହାନ୍ତି, ଆପଣଙ୍କ ଝିଅ ରୋଷେଇବାସ କରି କେତେବେଳ ଅପେକ୍ଷା କରିକି ବସିଛି।
ଖରାପ ଭାବିବୁନି ଆରାଧ୍ୟା, ଜଗଦୀଶ ଘରେ ବହୁତ ଦିନ ହେଲା ଖାଇନଥିଲି। ସେ ବାଧ୍ୟ କରିବାରୁ ତାଙ୍କ ଘରେ ମୁଁ ଖାଇ ଦେଇଛି। ହଁ, ମୁଁ ଅର୍ଜୁନକୁ ଫୋନ୍ କରିଥିଲି, ସେ ଉଠଉନାହାନ୍ତି, ଆଉ ଜଗଦୀଶ ଘରକୁ ବି ଆସିନାହାନ୍ତି। ସମୁଦ୍ରଣୀ, ଆପଣଙ୍କୁ କହିକି ସେ କୁଆଡ଼େ ଯାଇଛନ୍ତି କି?
ନା।
ମୁଁ ଭାବୁଥିଲି ସେ ଘରେ ଥିବେ, ସେଇଥିପାଇଁ ମୁଁ ଆସିଥିଲି।
ଆକ୍ଚୁଆଲି ଆପଣ ଗଲା ପରେ ଅର୍ଜୁନ ବ୍ୟସ୍ତ ହେଇ ଘରକୁ ଆସିଥିଲା, ଆଉ ସେ ଚିତ୍ରାକୁ କହିଥିଲା ଯେ ପ୍ରକାଶଙ୍କ ଘରକୁ ନ ଯିବା ପାଇଁ। ହେଲେ ତାଙ୍କ ଝିଅ ଚିତ୍ରାର ସାଙ୍ଗ ନା, ସେଥିପାଇଁ ସେ ରାଗିକି ଚିତ୍ରାକୁ ଦୁଇ ଚାରି ଜାବୁଡ଼ା ପକେଇଦେଲା। ଆଉ ତାପରେ ଯେ ସେ ଘରୁ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆସିନି।
ଚିତ୍ରାକୁ ମାରିଛନ୍ତି କାହିଁକି?
ସିଏ ସନ୍ଦେହ କରୁଛି ମାର୍କେଟରେ ସେ ଯେଉଁ ଦୋକାନ କିଣିବ ସେ କଥା କୁଆଡ଼େ ଚିତ୍ରା ତାଙ୍କୁ କହିଦେଇଛି। ହେଲେ ଚିତ୍ରା ତ କହୁଛି ଯେ ସେ କାହାକୁ କିଛି ବି କହିନି। ଆରେ ଅର୍ଜୁନ, ତୁ କୁଆଡ଼େ ଯାଇଥିଲୁ ବାବା? ଚାଲ ଖାଇଦେବୁ, ଚାଲ। ହଁ ଚାଲ।
ନାଇଁ ମା, ମୋର ଖାଇବା କିଛି ଦରକାର ନାହିଁ। ତମ ଝିଅର କାଣ୍ଡ କାରଖାନାରେ ମୋ ପେଟ ପୁରି ଯାଇଛି। ଆକୁ ତ ମୁଁ ଆଜି ଏଠି ମାରି ମାରି ମାରିଦେବେ।
ଭାଇ, କ'ଣ ହେଇଛି ମତେ ଟିକେ କହିବ କି?
କ'ଣ ଆଉ କହିବାକୁ ବାକି ଅଛି? ଯାହା ହବାର ଥିଲା ସେଇଟା ତ ହେଇସାରିଛି। ଇଏ ପ୍ରକାଶ ବାବୁଙ୍କୁ ସବୁ କଥା କହିଦେଇଛି। ମୁଁ ଦୋକାନ କିଣୁଛି ବୋଲି ଇଏ ପ୍ରକାଶ ବାବୁଙ୍କୁ ଜଣେଇ ଦେଇଛି।
ଭାଇ, ମୁଁ ଆଉ କେତେ ଥର କହିବି ମୁଁ ତାଙ୍କୁ କିଛି ବି କହିନି ବୋଲି।
ଚୁପ୍ କର। ମୋ ଉପରେ ତାଙ୍କର ରାଗ ଅଛି, ସେଥିପାଇଁ ସେ ତାଙ୍କ ପୁଅକୁ ପଠେଇ ନାଟକ କରି ବିଷ୍ଣୁବାବୁଙ୍କଠୁ ଦୋକାନ ନେବା ପାଇଁ କହିଛନ୍ତି, ଆଉ ସେ ବିଷ୍ଣୁବାବୁଙ୍କୁ ନିଜ ହାତରେ କରିଦେଇଛନ୍ତି। ଏବେ ମୋ ସ୍ୱପ୍ନ କେବେ ବି ପୁରା ହେଇପାରିବନି। ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।